ଏକଦା ହିମାଳୟର ପାଦଦେଶରେ ଜଣେ ସାଧୁ ବାସ କରୁଥାନ୍ତି। ସେହି ସାଧୁ ଜଣଙ୍କ ଦିନକୁ ମାତ୍ର ଥରେ ଲେଖାଏଁ ଖାଦ୍ୟ ଖାଇଥାନ୍ତି। ଦିନକର ଘଟଣା, ମଧ୍ୟାହ୍ନ ସମୟରେ ସନ୍ଥଙ୍କ ନିକଟରେ ଥିବା ବାଳକଟି ମୁହଁ ହାତ ଧୋଇ ତାକୁ ଦିଆଯାଇଥିବା ଖାଦ୍ୟ ଖାଇବାକୁ ଯାଉଥାଏ। ଠିକ୍ ଏହି ସମୟରେ ହଠାତ୍ ସାଧୁ ଆସି ବାଳକଟିକୁ ନିର୍ଦ୍ଦେଶ ଦେବା ଭଙ୍ଗୀରେ କହିଲେ, ଟିକେ ଅପେକ୍ଷା କର। ବାଳକଟି କହିଲା, ସାଧୁ ମହାଶୟ, କ'ଣ ହେଲା? ବାଳକଟିର ଏ ପ୍ରଶ୍ନରେ ସାଧୁ ଟିକିଏ ବିରକ୍ତି ପ୍ରକାଶ କରି କହିଲେ, ଜଣେ ବୃଦ୍ଧ ସାଧୁ ଆସିଛନ୍ତି, ସେ ବହୁତ ଭୋକିଲା ଅଛନ୍ତି, ତୁମେ ତାଙ୍କୁ ତୁମର ଖାଦ୍ୟ ଦେବାକୁ ହେବ। ବାଳକଟି କୌଣସି କଥା ନ ବୁଝି କହିଲା, ସେ ସନ୍ଥ ହେଲେ ମଧ୍ୟ ମୁଁ ମୋର ଖାଦ୍ୟ ଦେଇପାରିବି ନାହିଁ, କାରଣ ମୁଁ ମଧ୍ୟ ବହୁତ ଭୋକିଲା ଅଛି। ଆସନ୍ତାକାଲି ପର୍ଯ୍ୟନ୍ତ ମୁଁ କିଛି ଖାଦ୍ୟ ପାଇବି ନାହିଁ। ମୁଁ ଏହି ଖାଦ୍ୟକୁ ଦେବି କିପରି? ବାଳକଟିର ଏଭଳି ଉତ୍ତରରେ ସନ୍ଥ କହିଲେ, ତୁମେ ଜଣେ ବାଳକ, ତୁମେ ଖାଦ୍ୟ ନ ଖାଇଲେ ମଧ୍ୟ ମରିଯିବନି। ଏହି ଖାଦ୍ୟ ସେହି ସନ୍ଥଙ୍କୁ ଦେଇଦିଅ। ମନେ ରଖ, ମୁଁ ତୁମକୁ ଆଦେଶ ଦେଉଛି, ତୁମେ ଏହି ଖାଦ୍ୟକୁ ଶ୍ରଦ୍ଧା ଓ ପ୍ରେମ ସହକାରେ ଅର୍ପଣ କର। ବାଳକଟି କହିଲା, ମୁଁ ଭୋକିଲା ଅଛି। ଏହି ଅବସ୍ଥାରେ ମୁଁ ମୋର ଖାଦ୍ୟକୁ ଖାଇବାକୁ ଯାଉଥିବା ବେଳେ ମୁଁ କେମିତି ଭକ୍ତି ଓ ଶ୍ରଦ୍ଧା ସହକାରେ ସନ୍ଥଙ୍କୁ ଅର୍ପଣ କରିବି? ସାଧୁଙ୍କର ସମସ୍ତ ଅନୁରୋଧ ବ୍ୟର୍ଥ ହେବାରୁ ଶେଷରେ ସେ ଚଢ଼ା ଗଳାରେ କହିଲେ, ରେ ବାଳକ, ମୁଁ ତୁମକୁ ଖାଦ୍ୟ ଦେବାକୁ ଆଦେଶ ପ୍ରଦାନ କରୁଛି। ବାଳକଟି ନିରୁତ୍ତର ରହିଲା। ଠିକ୍ ଏହି ସମୟରେ ସନ୍ଥ ଜଣକ ଆସି ପହଞ୍ଚିଲେ। ସେ ଦେଖିବାକୁ ଅତିଶୟ ବୃଦ୍ଧ, ମୁହଁରେ ଲମ୍ବା ଓ ପାଚିଲା ଦାଢ଼ି। ତାଙ୍କ ପାଖରେ ଥିଲା କେବଳ ଗୋଟିଏ କମ୍ବଳ, ଖଣ୍ଡିଏ ବାଡ଼ି ଓ ପାଦରେ କଠଉ ହଳେ। ସେହି ସନ୍ଥ ଜଣକ ଅନେକ ପାହାଡ଼, ପର୍ବତ ଓ ବଣ ଜଙ୍ଗଲ ଅତିକ୍ରମ କରି ଆସିଛନ୍ତି। ସେଠାରେ ଉପସ୍ଥିତ ଥିବା ସାଧୁ ସନ୍ଥଙ୍କ ଆଗମନ ଉଦ୍ଦେଶ୍ୟରେ କହିଲେ, ଆପଣ ଆସିଥିବାରୁ ମୁଁ ବହୁତ ଆନନ୍ଦିତ। ଏଇ ପିଲାଟିକୁ ଆଶୀର୍ବାଦ କରନ୍ତୁ। ପିଲାଟି କୌଣସି କଥା ନ ବୁଝି କହିଲା, ମୁଁ କାହାରି ଆଶୀର୍ବାଦ ଲୋଡ଼ୁ ନାହିଁ, କାରଣ ମୁଁ ଭୋକିଲା ଅଛି, ମୋର ଖାଦ୍ୟ ଦରକାର। ସାଧୁ ଜଣଙ୍କ ପିଲାଟିର କଥା ଶୁଣି କହିଲେ, ଯଦି ତୁମେ ତୁମ ମନ ଉପରେ ଏହି ମୁହୂର୍ତ୍ତରେ ନିୟନ୍ତ୍ରଣ ହରାଇବ, ତେବେ ଜୀବନ ଯୁଦ୍ଧରେ ହାରିଯିବ। ତେଣୁ ତୁମେ ଦୟାକରି ତୁମର ଖାଦ୍ୟ ଆଗନ୍ତୁକ ସନ୍ଥଙ୍କୁ ଦେଇଦିଅ ଓ ତାଙ୍କର ଯଥୋଚିତ ସେବା କର। ଗୁରୁଙ୍କର କଠୋର ନିର୍ଦ୍ଦେଶ ବାଣୀ ଶୁଣି ଗୁରୁଙ୍କ ନିର୍ଦ୍ଦେଶ ଅନୁସାରେ ପିଲାଟି କାର୍ଯ୍ୟ କଲା। ତାପର ଅବସ୍ଥାରେ ବାଳକଟି ଜାଣିଲା ଯେ ସାଧୁ ଜଣଙ୍କ ଦୀର୍ଘ 4 ଦିନ ହେବ ଖାଦ୍ୟ ନ ଖାଇ ଚାଲି ଚାଲି ଆସିଥିଲେ। ଖାଦ୍ୟ ଖାଇସାରିବା ପରେ ସାଧୁ ଜଣଙ୍କ ବାଳକଟିକୁ କହିଲେ, ଈଶ୍ୱର ତୁମକୁ ଆଶୀର୍ବାଦ କରିବେ। ଆଜିଠାରୁ ଖାଦ୍ୟ ତୁମ ସମ୍ମୁଖକୁ ନ ଆସିବା ପର୍ଯ୍ୟନ୍ତ କ୍ଷୁଧା ଅନୁଭବ କରିବ ନାହିଁ। ଏହା ହିଁ ମୋର ଆଶୀର୍ବାଦ। ପିଲାଟି ଏଥର ନିଜର ଭୁଲ ବୁଝିଲା। ଧନ୍ୟବାଦ।